ନାଦ ଓ ଆନ୍ଦୋଳନ। ସ୍ଥିର ଏବଂ ନିୟମିତ ଆନ୍ଦୋଳନ ଠାରୁ ଯେଉଁ ମଧୁର ଧ୍ୱନି ଉତ୍ପନ୍ନ ହୁଏ, ତାହାକୁ ନାଦ କହନ୍ତି। ସଙ୍ଗୀତ କ୍ଷେତ୍ରରେ କୌଣସି କର୍କଶ ଧ୍ୱନିର ସ୍ଥାନ ନାହିଁ। ନାଦ ଦୁଇ ଭାଗରେ ବିଭକ୍ତ। ସେଥିରୁ ଗୋଟିଏ ହେଲା ଆହତ ନାଦ ଓ ଅନ୍ୟଟି ହେଲା ଅନାହତ ନାଦ। ସ୍ପର୍ଶ, ସଂଘର୍ଷ ବା ଆଘାତ ଦ୍ୱାରା ଯେଉଁ ନାଦ ଉତ୍ପନ୍ନ ହୁଏ ଓ ଆମ୍ଭମାନଙ୍କ ଶ୍ରୁତି ଗୋଚର ହୁଏ, ତାହାକୁ ଆହତ ନାଦ କହନ୍ତି। ଏହି ଆହତ ନାଦ ଦ୍ୱାରା ସଙ୍ଗୀତ ଉତ୍ପନ୍ନ ହୋଇଥାଏ। ଏହାର ତିନୋଟି ବୈଶିଷ୍ଟ୍ୟ ଅଛି। ଅନାହତ ନାଦ ଖୁବ୍ ସୂକ୍ଷ୍ମ ଓ ତାହାର ସାଧାରଣରେ ଗୋଚର ନୁହେଁ। ଗଭୀର ସାଧନା ଦ୍ୱାରା ଯୋଗୀ ଋଷିମାନେ ଏହି ପ୍ରକାର ସୂକ୍ଷ୍ମ ନାଦ ଉପଲବ୍ଧି କରିପାରନ୍ତି। ପୂର୍ବରୁ କୁହାଯାଇଛି ଯେ ନାଦର ତିନୋଟି ବୈଶିଷ୍ଟ୍ୟ ଅଛି। ନାଦ ଉଚ୍ଚ ଓ ନୀଚ ହେବା, ଛୋଟ ଓ ବଡ଼ ହେବା ଓ ତାହାର ଗତି। ଆନ୍ଦୋଳନର ସଂଖ୍ୟା ଯେତେ ବେଶୀ ହେବ, ଏକ ସେକେଣ୍ଡରେ ବସ୍ତୁଟିର ନାମ ସେହି ଅନୁଯାୟୀ ବଢ଼ିଯିବ ଏବଂ ନାଦ ସେତେ ଉଚ୍ଚକୁ ବଢ଼ିବ। ଆନ୍ଦୋଳନ ସଂଖ୍ୟା କମ୍ ହେଲେ ନାଦ ନୀଚରେ ହେବ। ନାଦର ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଛୋଟ ଓ ବଡ଼ ହେବା ରହସ୍ୟ। ନାଦର ଏହି ବୈଶିଷ୍ଟ୍ୟ ନିର୍ଭର କରେ ଆନ୍ଦୋଳନ, ଗତି ଏବଂ ତାହାର ବ୍ୟବଧାନ ଉପରେ। ଆନ୍ଦୋଳନର ଅର୍ଥ ଗୋଟିଏ ଜିନିଷ ନିଜ ସ୍ଥାନରୁ ପାଖାପାଖି ଉପର ବା ତଳକୁ ଯିବା ଆସିବା କରିବା। ପଦାର୍ଥଟି ନିଜ ସ୍ଥାନରୁ ଯେତେ ଉପରକୁ ଯାଇଥିଲା, ଠିକ୍ ସେତିକି ତଳକୁ ଗଲେ ତାହାର ବ୍ୟବଧାନ ସମାନ କୁହାଯାଏ। ଉଦାହରଣ ସ୍ୱରୂପ, ଜୋରରେ ଆଘାତ କଲେ ଯଦି ପଦାର୍ଥଟି ଏକ ପାଖରେ 1 ଇଞ୍ଚ, ଏକ ପାଖରେ 1 ଇଞ୍ଚ ଏହି ଭାବରେ ଆନ୍ଦୋଳିତ ହୁଏ, ତେବେ ମୃଦୁ ଭାବରେ ଆଘାତ କଲେ ସେ ଜିନିଷଟି ଏପାଖରେ ବା ସେପାଖରେ କମ୍ ବ୍ୟବଧାନ ମଧ୍ୟରେ ଯିବା ଆସିବା କରେ। ଆନ୍ଦୋଳନର ଏହି ଗତି ଓ ବ୍ୟବଧାନ ଉପରେ ନାଦ ଛୋଟ ବଡ଼ ହେବା ନିର୍ଭର କରେ। ଆନ୍ଦୋଳନର ଗତି ଯେତେ ବେଶୀ ହେବ, ନାଦ ସେତେ ବଡ଼ ହେବ ଓ ଦୂରରୁ ତାହା ଶୁଣାଯିବ ଏବଂ ଆନ୍ଦୋଳନର ବ୍ୟବଧାନ କମ୍ ହେଲେ ନାଦ ଛୋଟ ହେବ, ଅର୍ଥାତ୍ ଶବ୍ଦ ବେଶୀ ଦୂର ପର୍ଯ୍ୟନ୍ତ ଶୁଭିବ ନାହିଁ। ନାଦର ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ତାର ଜାତି ଭେଦ। ଏହାକୁ ନାଦର ଗୁଣ ମଧ୍ୟ କୁହାଯାଇପାରେ। ସବୁ ପଦାର୍ଥର ଶବ୍ଦ ଏକ ପ୍ରକାର ହୁଏ ନାହିଁ। ଯେପରି ଖୋଳ, ତବଲା, ଢୋଲକ ଶବ୍ଦ ବା ବିଭିନ୍ନ ପ୍ରକାର ତାର ଯନ୍ତ୍ରର ଶବ୍ଦ ଏକ ପ୍ରକାର ହୁଏ ନାହିଁ। ଏହି ଯେଉଁ ଶବ୍ଦର ପାର୍ଥକ୍ୟ, ସେଗୁଡ଼ିକୁ ଆଖିରେ ନ ଦେଖି କେବଳ ଶୁଣି ବୁଝି ହୁଏ। ତେଣୁ ଏହାକୁ ନାଦର ଜାତି ଭେଦ ବୋଲି କହନ୍ତି। ଏହି ପ୍ରକାର ନାଦର ଉଚ୍ଚ, ନୀଚ ଏବଂ ଛୋଟ ହେବା ରହସ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀଗଣ ନିଜ ନିଜ ଶିକ୍ଷକଙ୍କ ଠାରୁ ପ୍ରତ୍ୟକ୍ଷ ଶିକ୍ଷା ମାଧ୍ୟମରେ ସଠିକ ଧାରଣା କରିପାରିବା ସମ୍ଭବ। ଆସନ୍ତୁ ଜାଣିବା ଶ୍ରୁତି ବିଷୟରେ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଧ୍ୱନି ପ୍ରତିଧ୍ୱନି ହେଉଛି, ସେ ସମସ୍ତ ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଏହା ପୂର୍ବରୁ କୁହାଯାଇଛି। ବର୍ତ୍ତମାନ ଶ୍ରୁତି ବିଷୟରେ ଆଲୋଚନା କରାଯାଉ। ପୂର୍ବରୁ କୁହାଯାଇଛି ଯେ ନାଦର ସଂଖ୍ୟା ଅନେକ, କିନ୍ତୁ ସବୁ ନାଦ ଆମକୁ ଶୁଣିବାକୁ ମିଳେ ନାହିଁ। ତେଣୁ ଯେଉଁଗୁଡ଼ିକ ଶୁଣିବାକୁ ମିଳେ ଏବଂ ପୃଥକ ଭାବରେ ବଛାଯାଇପାରେ ଏବଂ ଏକ ସପ୍ତକ ମଧ୍ୟ ଅବସ୍ଥିତ, ସେ ପ୍ରକାର ନାଦଗୁଡ଼ିକୁ ଶ୍ରୁତି କହନ୍ତି। ଉକ୍ତ ବିଷୟରେ ଆହୁରି ଟିକେ ବିସ୍ତୃତ ଆକାରରେ କୁହାଯାଇପାରେ। ଏପରି ଯେକୌଣସି ଧ୍ୱନି ନାଦ ନୁହେଁ, କିନ୍ତୁ ଯେକୌଣସି ନାଦକୁ ଧ୍ୱନି କୁହାଯାଇପାରେ। ଏହିପରି ଯେକୌଣସି ନାଦକୁ ଶ୍ରୁତି କୁହାଯାଏ ନାହିଁ, କିନ୍ତୁ ଯେକୌଣସି ଶ୍ରୁତିକୁ ନାଦ କୁହାଯାଏ। କେବଳ ଯେଉଁ ଧ୍ୱନିର ପ୍ରଭାବ ମଧୁର ଅଟେ, ତାହା ହିଁ ନାଦ ପଦବାଚ୍ୟ ଏବଂ ଅସଂଖ୍ୟ ନାଦଗୁଡ଼ିକ ମଧ୍ୟରୁ ଗୁଡ଼ିକ ସ୍ପଷ୍ଟ ଭାବରେ ଶୁଣିବାକୁ ମିଳେ ଏବଂ ଗୋଟିଏ ଠାରୁ ଅନ୍ୟକୁ ପୃଥକ କରାଯାଇପାରେ, ସେହି ନାଦଗୁଡ଼ିକୁ ଶ୍ରୁତି କୁହାଯାଏ। ବନ୍ଧୁମାନେ, ନେକ୍ସଟ ଭିଡିଓରେ ଆମେ ଜାଣିବା ସ୍ୱର ବିଷୟରେ, କାରଣ ଏ ଭିଡିଓ ଏତେ ଲଙ୍ଗ ହେଲେ ଆପଣଙ୍କୁ ବୋରିଂ ଲାଗିବ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିବେ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆମେ ଆଗକୁ ସଙ୍ଗୀତରେ ଠିକ ଧାରଣା ଆମେ ଆପଣଙ୍କୁ ଦେବୁ। ତେଣୁ ପ୍ଲିଜ ବନ୍ଧୁମାନେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।